ବିନାଶିନୀ ସାନ ଯତି ନିଷ୍କଣ୍ଡକ ମୁହିଁ। ସାନ ଯତି ସକାଳରେ କାନରେ ନିଶ୍ଚୟ ପ୍ରାଣ ହରାଇବ ତାର ବରଜ। କାରଣ ମୁଁ ହେଉଛି ପୁର ବିଜୟୀ
ସେନାଧିପତି ରାଜା ଦଶରଥଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଅତି ଦୁଃସମ୍ବାଦମୟ।
ସମ୍ବାଦ?
ହଁ ମଣିମା,
କୁହ ଦୂତ, କି ସମ୍ବାଦ ନେଇ ଆସିଛୁ ମୋହର ନିକଟରେ?
କି କହିବି ମହାରାଜ ହେ, କହିବାକୁ ମୁଖେ ଲାଗୁଛି ଲାଜ। କି କହିବି ମହାରାଜ, ସବୁ ତୁମ ଯାତ୍ରା ହୋଇଛି ଆଦୋଷ। ସାନ ଯଦି ଫେରି ପାଇବ ତେଜ। କି କହିବି ଆଜ ରାତ୍ରେ ସେ ହନୁମାନ ଯାଇଅଛି ଗନ୍ଧମାଦନ। ମଣିମା, ଆଜ ରାତ୍ରେ ସେ ହନୁମାନ ଯାଇଅଛି ଗନ୍ଧମାଦନ। ବିଶଲ୍ୟକରଣୀ ଆଣିବ ସେ ଚିହ୍ନି, ବିଶଲ୍ୟକରଣୀ ଆଣିବ ସେ ଚିହ୍ନି, କ୍ଷତସ୍ଥାନେ ଦେଲେ ହୋଇବ ତେଜ। କି କହିବି ମଣିମା, ଏଥର ଉପାୟ ଚିନ୍ତା କରନ୍ତୁ ମଣିମା। କାରଣ ଯୁଦ୍ଧ କ୍ଷେତ୍ରରେ ସାନ ଯଦି ତାର ଜୀବନ ଫେରି ପାଇବ ମଣିମା, ସାନ ଯଦି ତା ଜୀବନ ଫେରି ପାଇବ।
ତାକୁ ମୂଷା ଔଷଧ ଦେଇଦେଲନି, ମରିଯାଇଥାନ୍ତା ଏକାଥରକେ।
କଣ କହିଲା ଦୂତ? ସାନ ଯତି ନିଶ୍ଚୟ ବଞ୍ଚିବ। କି ଉପାୟ କରିବି, କି ଉପାୟ? ମାମୁଁ, ମାମୁଁ କର କାରଣ, ହେ ମାମୁଁ କର କାରଣ।
ମୃତ୍ୟୁ ଭେଦ ବତାଇଲା। ଯିଏ ଗଲା ନ ଫେରିଲା ରଣଭୁବନ, ମାମୁଁ କର କାରଣ, ହେ ମାମୁଁ କର କାରଣ। ଦେଲେ ବିଶଲ୍ୟ କରଣୀ, ଲକ୍ଷ୍ମଣ ବଞ୍ଚିବ ପୁଣି। ହନୁମାନ ଚାଲିଗଲା ଗନ୍ଧମାଦନ, ମାମୁଁ କର କାରଣ, ହେ ମାମୁଁ କର କାରଣ। ମାମୁଁ ପଥରେ ମାର ମାରୁତି, ରଣେ ମରୁ ସାନ ଯତି। ଲଙ୍କାରେ ମୁଁ ଅର୍ଥେ ଦେବି ସତ୍ୟ ବଚନ, ମାମୁଁ କର କାରଣ, ହେ ମାମୁଁ କର କାରଣ।
ହେଲେ ବାପା ଭଣଜା,
ମାମୁଁ,
ତୋ ପାଖରେ ରହି ରହି ବୁଢା ହେଲିଣି ସିନା, ହେଲେ ବାପା ଏ ଏତେ ବଡ କାମକୁ ମତେ କାହିଁ ଦଉଛୁ?
ଏ ମାମୁଁ,
ଏ ବାପା, ଆଉ କାହାକୁ ସେ ଜାଗାକୁ ପଠେଇ ଦିଅନ୍ତୁନି।
ଚୁପ୍।
ଏ କଥା କଣ କି, ସେଠି ଯୋଉ ମାଙ୍କଡ ଅଛି, ସେ ମାଙ୍କଡ ଥରେ ମୋ ଆଖି ଆଗରେ କିନ୍ତୁ ମୋ ପୁଅଟାକୁ ବାଡେଇଦେଲା। ହେ ମୁଁ ବାପା ଗଛ ଉପରେ ଚଢିକି ଦେଖୁଛି, ମୋରି ଆଖି ଆଗରେ ଶାଗ କରଡା ହଗିଲା ଭଳିଆ ହଗି।
ଆଜି ପର୍ଯ୍ୟନ୍ତ ଏ ଦଶାନନ ସମ୍ମୁଖରେ କଥା କହିବାକୁ କେହି ସାହସ କରିନାହାନ୍ତି।
ଏ ବାପା, ଭଣଜା ବୋଲି କହିଦେଲି।
ଏ ମାମୁଁ, ବିଂଶ ହସ୍ତେ ଅଛି ମୋର,
ଓ ଓ ଓ, ମୁଁ ଆରେ ଜାଣିଲି ଆଉ।
ଆଉ ଅସ୍ତ୍ର ମୋର ଉଠିଲେ ଝଙ୍କାର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହେବ ଛାଳ ହେବ ଛାଳ ହେବ। ମାମୁଁ, ମୋ କଥାରେ ଏକମତ କି ନା?
ଏ ବାପା, ଏ ବାପା, ମତେ ସେତିକି ଭାରି ଡର ଲାଗୁଛି। ତୁ ଆଉ କୋଉ କାମ କହ, ମୁଁ କରିଦେଇଯିବି। ଏ ବାପା, ସେତିକି ପଠେଇବା କଥା। ବାପା ମରିଯିବି, ତାକୁ ଦେଖା ନା, ହଗି ପକେଇବି ଏଠୁ।
କୁହ, ମୋ କଥାରେ ଏକମତ କି ନା?
ନାଇଁ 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 ନାଇଁ, ରାଜି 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 ବାପା।
ତା ନହେଲେ
ଏ ବାପା, ଗୋଟେ କଥା, ଲଙ୍କା ଭୁବନରୁ ଅଧା ଦବା କଥା କହିଲୁ। ଆଚ୍ଛା, ତା ହାତରେ ଅଶୋକ ବାଟିକାରୁ ଅଧା ଦେଇଦେଲେ କଣ ତୋର କ୍ଷତି ହେଇଯିବ?
ନିଶ୍ଚୟ ମାମୁଁ, ନିଶ୍ଚୟ।
ବାବୁ? ଆଉ ଯଦି ସେ ମାଙ୍କଡକୁ ମୁଁ ମାରିଦେଲି, ତାହେଲେ ମତେ ତୋର ପ୍ରଧାନ ବାର୍ତ୍ତାବହ କରିକି ରଖନ୍ତୁ। ସେଇଟା କରିଦିଅନ୍ତୁ। ଏତେ ଦିନ ମାମୁଁ ରହିଲାଣି ପାଖରେ।
ମାମୁଁ, ମୋର କାମଟା ହୋଇଲେ ସମ୍ପୂର୍ଣ୍ଣ, ଏ ଲଙ୍କା ଭୁବନରେ ତମେ ହେବ ମୋର ପ୍ରଥମ ବାର୍ତ୍ତା ବାର୍ତ୍ତା ବାର୍ତ୍ତା।
ଓଲୋ, ହଁ ହଉ ବାପା, ତୁ ଯା, ନିଶ୍ଚିନ୍ତରେ ପଲଙ୍କ ଉପରେ ଶୋଇବୁ।
ଆସୁଛି ମାମୁଁ, ଆସୁଛି ମାମୁଁ। କଥାଟା ଯେମିତି ମନେ ରହେ, ମନେ ରହେ, ମନେ ରହେ।
ମନେ ରହିଲା, ମନେ ପିଲାଟି ଦିନୁ ପାଖରେ ରହିଲେଣି, ମୁଁ ଆସିକି ବୁଢା ହେଲିଣି, ମୋ ଉପରକୁ ହାଣିବାକୁ ଉଠଉଛି, ମତେ ହାଣିବାକୁ ଉଠଉଛି ମାମୁଁ ଭଳିଆ ଲୋକ। ୟାକୁ କଣ ବିଶ୍ୱାସ କରିବ? ସେଇ ମାଙ୍କଡ ହାତରେ ନ ମରିବ କାହିଁକି? ନାଇଁ, ଭଣଜା ପାଟି ନ ହନ୍ତା କି? କହିଛି ମାଙ୍କଡକୁ ଯଦି ମାରିଦେବି ଲଙ୍କା କଟକରୁ ଅଧା, ଅଶୋକ ବାଟିକାରୁ ଅଧା। ଲସି ଖାଇଲେ ନଈବାଲି ଚରୁଛି, ମୋର ଏସବୁ ସମ୍ପତ୍ତି ସରିବ ନାହିଁ। ନାଇଁ, ମତେ ଯେନେ ତେନ ଉପାୟରେ ହଉ ପଛେ ସେ ମାଙ୍କଡକୁ ମାରିବାକୁ ପଡିବ। ମାଙ୍କଡକୁ ମାରିଲା ପରେ ଯାଇକି ମୁଁ ପ୍ରଧାନ ବାର୍ତ୍ତାବହ ହେବି ଭଣଜାର। ନାଇଁ, କଣ ଗୋଟେ କରିବି।